ବୁଲି କରି ଆସିଲା ପରେ ନା ଆମେ ଖାଇଥିଲୁ, ପଲେଇ ଦେଇଥିଲୁ। ଆମେ ଖାଇସାରିଲା ପରେ ନା ମୋର୍ ବାପାର ଦେହ ଟିକେ ଭଲ ନଥିଲା, ତ ଆମେ ସେନ୍କେ ଗଲୁ। ଆଉ ଖୋଲା ଜାଗା, ମସ୍ତ ଜାଗା ଅଛି ଏଇଟା।
କ୍ଲିକ୍ ଗୋଟେ କର।
ଆଉ କାଣା ନାଁ ଅଛି ମୁଇଁ ଭୁଲିଗଲି, ଚୈତନ୍ୟ ମଠ ବୋଧେ। ଚୈତନ୍ୟ ମଠ ଥିଲା, ମନ୍ଦିର ପାଖେ ଏକା ଅଛି, ପୁରୀ ମନ୍ଦିର ପାଖେ। ତ ସେନ ବଡ଼ ଜାଗା ଅଛି, ଭଲ୍ ବି ଲାଗୁଥିଲା। ତ ବାପା ବହୁତ
ହଁ।
ଆଉ
ଛାଡ଼ିଦେମୁ, କିଛି ନାହିଁ।
ଆର୍ ଗୋଟେ ଦିନ ବୁଲବାର ଇଚ୍ଛା ଥିଲା ନା, ଆମେ ଗୋଟେ ଦିନ ବୁଲଲୁ, ତାରପରେ ବି ଘର ଯିମୁ ବୋଲି ଭାବିଥିଲୁ। 3 ଦିନ ବୁଲବାର ଲାଗି ତ ବାପା ନି ବୋଲଛନ୍ କିନି ଆମେ ଯିମା ଯିବା, ବିଲକୁଲ ବାବା।
ତେଲ ବେଟଲ ନାନୀ, ଏ ନାନୀ।
ଭଲ୍ ଲାଗ୍ବା। ଆଉ ତାପରେ ଟିକେ ଇଭିନିଂ ଲାଗଲା କି ଆମେ
ହଁ। ଚାଲ ଚାଲ।
यात्रीମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। यात्रीगण कृपया ध्यान दें, परिचालन कारणों से गाड़ी संख्या 18477 पुरी लोकनगरी ऋषिकेश उत्कल एक्सप्रेस जो 2 बजकर
ଟିକଟ୍ କର୍ମୁ ଆଉ ତାରପରେ ଯିମା। ଆଉ ଦେଖ, ଷ୍ଟେସନର ଆପଣମାନେ ତ ଜାଣିଛନ୍।
କେମିତି ଲାଗ୍ବା?
ନି କହ। ତାରପରେ ଆମେ ପଲେଇ ଆସ୍ଲୁ ଆମର୍ ଘର୍। ଆର୍ ଘର୍ ଆସ୍ଲା ପରେ ଟିକେ ଟିକେ ଭିଡ଼ିଓ, ମାନେ ଭିଡ଼ିଓ ତ ସେଦିନଟା କିଛି ନି କରିଥିଲି, ଜଷ୍ଟ ଟିକେ ଟିକେ କରିଥିଲି। ତାରପରେ ଘର୍ ଆସ୍ଲା ପରର୍ ଭିଡ଼ିଓ ମୁଇଁ ଉପରକେ ଯାଇଥିଲୁ ଆମେ।
ଆର୍ ଟିକେ ଭଲ୍ କରି କରିତେ ବେଲେ ଅଧିକ ଭଲ୍ ଲାଗତା, ଦୁସରା ଗାଁ ଲୋକମାନେ।
ଉପରକେ ତ ମୋର୍ ଫେଭରାଇଟ୍ ଜାଣିଛନ୍ ଆପଣ।
ଫଟୋ ହେଟୁ ବୋଲିକରି। ମୁଇଁ ହଉଛେ ଫଟୋଗ୍ରାଫର ଆର୍ ଇମାନେ ହଉଛନ୍ ଫଟୋ ହଉ ମାନେ।
ନନ୍ହୁକେ ତାର୍ ବାଲ୍ କୁରି ହବେଲା କେ ନା ତାର୍ ସେ ତାର୍ କଣ୍ଢେଇକେ କରୁଛେ। ଦେଖ କେନ୍ତା କରି ଲୁକି କରି ମୁଇଁ ଭିଡ଼ିଓ ଟିକେ ତାର୍ ବନେଇଥିନି, ମତେ ଭଲ୍ ଲାଗଲା, ମଜା ଲାଗଲା ଯେ।
ମୁଇଁ ଚିରା ବନ ଜାନছি, ବରା ବି ବନ
ହଁ, ବରା ବନେଇ ଜାନବୁ ନା? ଶିଖେ ନେଇ ବେଲ ବଲସି।
ମୁଇଁ ମଣ୍ଡା ପିଠା ବି ବନାସି ଯେ ଟାନ୍ ହେଇଯାଏସି ମୋର୍।
ହଁ ମା, ବନି।
ନଡ଼ିଆ ମୁଢ଼ି କେନ୍ତା ଥିଲେ ମଣ୍ଡା ବନେଇ ଦଉଛୁ।
ନା, ବନେ କରି ନାଇଁ ବନି ଯାଏ।
ତୁ କିଏ କିଏ ଗଲେ ଏମିତି ପିଠା ବନାବର ପଠେଇଦେବ ତୁମକୁ।
ବବି ବି କହିସି ଗୋ, କେଁ କରମି, କିଏ ଯିବା ଯେ ହେଟା ଇନେ ଥିବା।
ହଁ, ଗୋଟେ ଥର ମୁଁ ତ ଖାଇଛି।
ଏଇଟା ଆମର ସବୁ ଲୋକର ଫେଭରାଇଟ୍। ମୁଇଁ ଥରେ ବନେଇଥିନି, ଅଜିତ ଘରେ ବନାସନ୍ ଖୁବ୍। ମୁଇଁ ତ ଜାନେନି ନା।
ସବୁକେ ତୋଲିଥିଲେ କେତେ ନି କେତେ ବାହାରିଥିତା ଗୋ। ଦିନେ ଦିନେ ଦିଟା ଦଲି ଆର୍ ବନେଇଥିନି।
ସାଧାଟା ବନେଇ ଜାନସି ନା, ଏ ରସ୍ ହେଲେ।
ଇଟା ଦେଖ, ଏଟା ରସ୍ କେତେ କରିଛି ଯେ, ଏଟା ତ ହେତିରେ ରସ୍ କଲେ ତ ହେବା।
ରସ୍ ବି ନି ସେ। ହଏ ଗୋ, ଏମିତି କଲେ ତାର ବାଇ ରମସି ଯେ।
ହେନ୍ତି ଲମ୍ବା ରସ୍ କଣ ଏଇଟା ଏକ କରି ମୋଟା ହେଇଛି।
କେତେ ପେନ୍ ଦେଲୁ? କେତେ ପେନ୍ ଦେଲୁ?
ନି ହେଲା କରବା ସିନା କରେ ନା ଅଲଗା ନି ଦେତେ। ଦେନି ନା ଗରମଟା କାଢ଼ି କାଢ଼ି କରି ତ ପକାବ।
ଏଇଟା ଟିକେ ଅଲଗା କଲର୍ ଦିଶୁଛେ, ମୁଗରଟା ହଳଦିଆ ହଳଦିଆ ଦିଶୁଛେ।
ବଢ଼ିଆ ଲାଗୁଛି ସେ ବରା।
ଦେଖିଲେ ଆପଣମାନେ, ମୁଇଁ ବନେଇ ମାଗୁଛେ ମୋର୍ ମା'କେ କିନି ରସ୍ ବରା, ଆର୍ ମତେ ଖୁବ୍ ପସନ୍ଦ, ଖୁବ୍ ପସନ୍ଦ ଜାଣିଛ। ହେଲେ ମତେ ବନେଇ ନି ଆସେ, ମାନେ ମୁଇଁ ରସ୍ର ପାକ୍ ତ ଜାନେନି ନା, ପିଠା ତ ବନେଇଦେବି, ରସ୍ର ପାକ୍ ନି ଜାନେ ତ ଭଲ୍ ନି ହୁଏ। ଆର୍ ମୋର୍ ମା ହାତର୍ଟା ମତେ ଖୁବ୍ ଭଲ୍ ଲାଗ୍ସି।
ତ ଖୁବ୍ ଦିନୁନ୍ କିନି ମା ହାତର ପିଠା ଖାଇବାକେ ମିଲବା। ମାନେ ଯେବେ ଯାଏସି ଯେ ବନେଇ ଦେସି, ସୁଜିରଟା ବନେଇ ଦେସି, ଇ ପିଠା ନି ବନେଇ ଦିଏ। ତ ମୁଇଁ ଏଇଥର କହିନି ଇ ପିଠା ବନେଇଦେ ମୋର୍ ଲାଗି ବୋଲିକରି। ବେଲେ କିନି ଏଇଟା କିନି ସେ ବରବଟିକେ, ଆପଣମାନେ ତ ଜାଣିଥିବେ ବରବଟି ଯେନ୍ ଖେସୁଁ ତରକାରୀ, ସେ ବରବଟି ଆମର ଘରେ ଜଗା ହେଇଥିଲା। ତ ସେଟା ଶୁଖି ଯାଇଥିଲା ଯେନ୍ଟା, ସେଥିରେ ମଜିକେ ଏଇଟା ବନେଇ ଦେଇଛି ଆର୍ ଖୁବ୍ ଟେଷ୍ଟି ଥିଲା, ଖୁବ୍ ଭଲ୍ ଲାଗଲା ମଖେ। ତ ନନ୍ହୁ କିନି ଏନେ କହୁଥିଲା ମୋର୍ ମାକେ କେଁ ଯେ ନି ଶିଖେଇଦେଲ ତମେ ବୋଲିକରି। ତ ସେଟା ଚାଲିଛେ। ଆପଣମାନେ ଦେଖୁନ୍ ଆଗକେ ଆଗକେ ଭିଡ଼ିଓ କେନ୍ତା କରି ବନା ହଉଛି।
ମୋରଟା ରସ୍ ପରଫେକ୍ଟ ନି ହୁଏ ଯେ ମୁଇଁ ନି ବନାଏ। ଆମେ ତ ବନଉନି। ହେଟା ପାଚଲାଟା ନି ସେଟା।
ହେଇଗଲା ଗରମ ଗରମ ପିଠା। ଆଉ ଗରମ ଗରମ ହେତ୍କି ଭଲ୍ ନାଇଁ ଲାଗେ, ଥଣ୍ଡା ହେଲେ ଭଲ୍ ଲାଗ୍ସି। ହେଲେ କିନି ମୁଇଁ ଗରମ ଗରମ ଏକା ଖାଇବି। ଏବେ ଖାଇଦେମୁ ନା, କାଏଁ ଯେ ନା ଜିମୁ ଜିମୁ ବୋଲି ଭାବୁଛୁଁ, ଘରକେ ନି ଦେବା ନା ମୋର୍ ଦାଦା ବୋଲି ଭାବୁଛେଁ। ନି ଆସି, ପ୍ଲାନିଂ ଥିଲା ଆମର୍ ଆସ୍ବାର୍, ତ ନି ଆସି, ଫିର୍ ବି କିନି ଯିମୁ ନା ବୋଲିକରି ହେଥିର୍ଲାଗି କିନି ମୁଇଁ ଗରମ ଗରମ ଖେଇଦେଲି। ତାର୍ ପରେ କିନି ମୋର୍ ମା ରଖିଦେଇଥିଲା ଯେନ୍ଟା, ତାର୍ ଆର ଦିନେ ଥଣ୍ଡା ହେଇଥିଲା, ସନ୍ଧ୍ୟା ବେଲେ ବି ତାର୍ ଆର ଦିନେ ବି 2 ଦିନ ଖାଇଲି, ଭଲ୍ ଲାଗଲା ପୁରା।
ଖାଇବ ତାର୍? ହେଁ? ତୋକେ କେନ୍ତା ଲାଗୁଛେ? ନାନୁ, ତୋକେ କେନ୍ତା ଲାଗୁଛେ ପିଠା?
ବନେ।
କେତେ ବନେ?
ଖୁବ୍।
ମୁଇଁ ବନାଲେ କେନ୍ତା ଲାଗ୍ସି?
ବନା।
ଦେ ପେନ୍ ଦେ।
ଇଟା କିଏ ବନେଇଦେଲା ସେ?
ଆପା।
ନାନୀକେ thank you ବୋଲତା ନି। Thank you ବୋଲବୁ କି ନି?
Thank you. Bye bye.
ନାନୀକେ ସିନା thank you କରବୁ ନା, ମକେ thank you କରବୁ।
ଦେ, ପେନ୍ ଦେ।
ନାଇଁ, ତମର ପେନ୍ ନାଇଁ ନା।
ବହୁତ
ଏଟା ବନେ କରି ବିଲ୍ଡି ଯାଉଛି।
ନାନୀ ହାତର ପିଠା।
ଏମିତି ନହେଲେ ବିଲ୍ଡି ଯାଉଛି।
ଟେଷ୍ଟି ଲାଗୁଛେ କି ନି ଲାଗୁଛେ? Very tasty.
ଚିନି ଶିରା କରବ।
All time favourite.
ଚିନି ଶିରା କରବ, ତାପରେ ବରା ବନାବ, ତାପରେ ଡାଲବ, ତାପରେ ବନା କଲେ ବନବ ରସବରା।
ରସବରା।